ବଢୁଛି ପେଟିଏମ୍ ଅଡୁଆ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ବା ପିପିବିଏଲ୍ ଉପରେ ପ୍ରତିବନ୍ଧକ ଜାରି ପରେ ଏବେ ଆରମ୍ଭ ହୋଇଛି ବିଦେଶୀ ପୁଞ୍ଜିନିବେଶ ଖୋଲତାଡ଼। ଚୀନର ଏକ company Paytm payment services limited ବା ପିପିଏସ୍ଏଲ୍ରେ ପୁଞ୍ଜିନିବେଶ କରିଥିବା ନେଇ ଆରମ୍ଭ ହୋଇଛି ତଦନ୍ତ। 197 କମ୍ୟୁନିକେସନ୍ସ ଲିମିଟେଡ୍ରେ ଚୀନ ଏକ କମ୍ପାନୀ ଆଣ୍ଡ ଗ୍ରୁପ୍ ନିବେଶ କରିଛି। ପିପିଏସ୍ଏଲ୍ 197 କମ୍ୟୁନିକେସନର ସହଭାଗୀ କମ୍ପାନୀ ପିପିଏସ୍ଏଲ୍ ନଭେମ୍ବର 2020ରେ ବ୍ୟାଙ୍କିଂ ସେବା ପାଇଁ ଲାଇସେନ୍ସ ଆବେଦନ କରିଥିଲା। ହେଲେ 2022 ନଭେମ୍ବର ମାସରେ ରିଜର୍ଭ ବ୍ୟାଙ୍କ ଏହି ଆବେଦନକୁ ରଦ୍ଦ କରି ପୁଣି ଥରେ ବିଦେଶୀ ପୁଞ୍ଜିନିବେଶ ନୀତିର ପ୍ରେସ୍ ନୋଟ୍ 3 ଅନ୍ତର୍ଗତ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲା। 2022 ଡିସେମ୍ବର ମାସରେ କମ୍ପାନୀ ପକ୍ଷରୁ ପୁଣି ଆବେଦନ କରାଯାଇଥିଲା। ଏହି ଆବେଦନ ଏବେ ବିଚାରାଧୀନ ଅଛି। ପୂର୍ବରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଫେବୃଆରୀ 29 ତାରିଖ ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ କୌଣସି ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବ ନାହିଁ। ସେହିଭଳି ପେଟିଏମ୍ର କ୍ରେଡିଟ୍ ନେଣଦେଣ ଉପରେ ମଧ୍ୟ ପ୍ରତିବନ୍ଧକ ଜାରି କରିଥିଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ କୌଣସି ଗ୍ରାହକଙ୍କ ଆକାଉଣ୍ଟ, ୱାଲେଟ୍, ଏହା ସହିତ ଏନ୍ସିଏମ୍ଡି କାର୍ଡସ୍ ଏବଂ ଫାସ୍ଟ୍ୟାଗ୍ରେ ଡିପୋଜିଟ୍ କିମ୍ବା ଟପ୍ଅପ୍ ଗ୍ରହଣ କରିପାରିବେ ନାହିଁ। ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949ର ସେକ୍ସନ 35A ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ପେଟିଏମ୍ରେ ଏବେ ଚୀନ ଟଙ୍କା ଲାଗିଥିବା ଆଶଙ୍କା ବ୍ୟକ୍ତ ହୋଇଛି। ଏ ଖବରଟିକୁ ଆପଣ କେମିତି ଦେଖିବେ? କେମିତି ତଦନ୍ତ କରାଯିବ ଏହାକୁ ନେଇ?
ନମସ୍କାର। ସେ ଦେଖିବା ଯେ ଇଏ ତ ଗୋଟେ ସକିଂ ନ୍ୟୁଜ୍, କାରଣ ପେଟିଏମ୍ କୁ ଯେତେବେଳେ ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନୀ ଯେତେବେଳେ ଇଣ୍ଡିଆରେ ଯେତେବେଳେ ଇମର୍ଜ କରିଥିଲା 2010ରେ, ବିଜୟ ଶେଖର ଶର୍ମା ଯେତେବେଳେ ତାକୁ ଲଞ୍ଚ କରିଥିଲେ, ତାପରେ ଆପଣ ଦେଖିଥିବେ ସବୁଠୁ ପପୁଲାରିଟି ହେଇପାରିଥିଲା, ଯୋଉଠି ଆପଣ ୱାର୍ଲଡ କପ୍ ର ସ୍ପନ୍ସର, ମେନି ଇୟର ସବୁଆଡେ ସ୍ପନ୍ସର ଥିଲା। ତାପରେ ଲୋକମାନଙ୍କର ଆଶା ବି ବଢି ଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ପେଟିଏମ୍ ଉପରେ ଯୋଉ ଜାନୁଆରୀ 31 ତାରିଖରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଅଙ୍କୁଶ ଲଗେଇଥିଲେ, ଯେତେବେଳେ ତାର ଅଡିଟ ରେ ଯାହା ରିପୋର୍ଟ ଆସିଲା ଯେ ସେ ଯାହା ବି କେୱାଇସି ଫଲୋ କରୁନଥିଲେ, ଗୋଟେ ପ୍ୟାନରେ ଡିଫରେଣ୍ଟ ଆକାଉଣ୍ଟ ବି ସେମାନେ ଡିଫରେଣ୍ଟ ଲୋକଙ୍କର ଟ୍ରାଞ୍ଜାକ୍ସନ ବି ହଉଥିଲା, ଯୋଉଟା କି ଯାହା କେୱାଇସି ସେମାନେ କମ୍ପ୍ଲିଟଲି ଫଲୋ କରୁନଥିଲେ, ଯୋଉ ଆପଣଙ୍କର ଫାଇନାନ୍ସିଆଲି ଇରେଗୁଲାରିଟି ବି ସେଥିରେ ଦେଖାଯାଇଥିଲା। ସେଥିପାଇଁ ଫେବୃଆରୀ 29 ପର୍ଯ୍ୟନ୍ତ ତାଙ୍କୁ ଟାଇମ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯୋଉ ସକିଂ ନ୍ୟୁଜ ଆସିଛି, ଯୋଉଟା କି ପେଟିଏମ୍ ପେମେଣ୍ଟ ସର୍ଭିସେସ୍ ଲିମିଟେଡ, ଯୋଉଟା କି ତାର ହଉଛି ଆପଣଙ୍କର କ୍ୟୁଆର କୋଡ ପେମେଣ୍ଟ, ଅଦର ଯୋଉ ଫାଇନାନ୍ସିଆଲ ଟେକ୍ନୋଲୋଜି ହିସାବରେ ଯେତେ ସବୁ ପେମେଣ୍ଟ ଯୋଉ ଏଗ୍ରିଗେଟର ଯୋଉ କମ୍ପାନୀର, 2020ରେ ସେ ଆପ୍ଲାଏ କରିଥିଲେ ଆରବିଆଇ ପାଖରେ ଯୋଉ ପେମେଣ୍ଟ ଏଗ୍ରିଗେଟର ଲାଇସେନ୍ସ ପାଇଁ। 2022ରେ ତାକୁ ଆରବିଆଇ ରିଜେକ୍ଟ କରିଦେଇଥିଲା। କିନ୍ତୁ ସେଥିରେ କହିଥିଲା ଯେ ଏଫଡିଆଇ ର ରୁଲ୍ସ ଯାହା ଅଛି, ଯୋଉ ଆପଣଙ୍କର ରୁଲ୍ସ 3 ହିସାବରେ ସେ ଦବା କଥା, ସବୁ ସବମିଟ କରିବା କଥା ଡକୁମେଣ୍ଟ। କିନ୍ତୁ ଏଥିରେ ଯାହା ଜଣାପଡୁଛି, ଆଣ୍ଟ ଗ୍ରୁପର ସେଥିରେ ଇନଭେଷ୍ଟମେଣ୍ଟ ରହିଛି, ଯୋଉଟା କି ଚାଇନିଜ ଆର୍ମ, ଯୋଉଟା କି ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ଯଦି ଯେକୌଣସି କମ୍ପାନୀରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଛି ଆସୁଛି ଇଣ୍ଡିଆନ କମ୍ପାନୀରେ, ଯଦି କ୍ରସ୍ ବର୍ଡରରେ କିଛି ବି ଅଛି, ସେ କମ୍ପାନୀର କିଛି ଯଦି କ୍ରସ୍ ବର୍ଡରରେ ସେଇ କଣ୍ଟ୍ରିର କିଛି ଅଛି, ସେ କମ୍ପାନୀ ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆସୁଛି, ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରାୟର ଆପ୍ରୁଭାଲ ଦରକାର। କିନ୍ତୁ ଏଥିରେ ଚାଇନିଜ କମ୍ପାନୀ ଯେତେବେଳେ ଆଣ୍ଟ ଗ୍ରୁପ ଭିତରେ ଇନଭେଷ୍ଟମେଣ୍ଟ ପାଇଁ ଆସିଛି ଏଥିରେ
ଶ୍ରୀଯୁକ୍ତ ଲେଙ୍କା, ସିଧା ଅର୍ଥରେ ପୁରା ପେଟିଏମ୍ ବ୍ୟାନ୍ ଉପରେ ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ଆଡ଼କୁ ଯାଉନି ତ?
ମୋତେ ତ ଲାଗୁଛି ଇଏ ଏଣ୍ଡ ଅଫ the game ହେଇଯାଇପାରେ, କାରଣ ଯଦି ଏଭଳିଆ କିଛି ସିଚୁଏସନ ଆସେ, Government of India is very clear ଯେ ଚାଇନିଜ କମ୍ପାନୀର କିଛି ଇନଭେଷ୍ଟମେଣ୍ଟ ଇଣ୍ଡିଆରେ ଯଦି ସେଭଳିଆ କିଛି ରହିବ, there will be no compromise. ତେଣୁ ଏଥିରେ ଯଦି ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ବି ରହିଛି ଏବଂ ଷ୍ଟ୍ରଙ୍ଗ ସେଥିରେ ଡିସିସନ ସେଥିରେ ପୁରା ଫାର୍ମ ରହିଛି ସେଥିରେ, ଯାହା ବି ଲାଗୁଥିଲା ଯେ ଫେବୃଆରୀ 29 ଭିତରେ ଯେ ପେଟିଏମ ର ପେମେଣ୍ଟ ବ୍ୟାଙ୍କ
ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆଡ଼କୁ ଇଙ୍ଗିତ କରୁଛି ଏ ପୁରା ଦିଗ ବୋଲି ଆମେ କହିପାରିବା। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।